ରୁଷ ଯୁଦ୍ଧ 3 ମାସ ଛୁଇଁଲାଣି। ୟୁକ୍ରେନରେ ଥମୁନି ରୁଷର ଗୁଳି ବର୍ଷା। ଦୁଇ ଦେଶର ଯୁଦ୍ଧ ଅନେକଙ୍କୁ କରୁଛି ଘାଇଲା। ଯୁଦ୍ଧର ମୂଲ୍ୟ ଦେଉଛି ସାରା ବିଶ୍ୱ। ଆମେରିକା, ବ୍ରିଟେନରେ ବି ପ୍ରଭାବ ସଙ୍ଗୀନ। ଭୁଶୁଡ଼ିବା ସ୍ଥିତିରେ ବିଶ୍ୱର ଯୋଗାଣ ଶୃଙ୍ଖଳା। ରୁଷ ୟୁକ୍ରେନ ଯୁଦ୍ଧକୁ ପୂରିଛି 3 ମାସ, ତଥାପି ଥମୁନି କି ଥମିବାର ନାଁ ବି ନେଉନି। ଫେବୃଆରୀ 24ରୁ ଆରମ୍ଭ ଯୁଦ୍ଧରେ ଲାଗୁନି ବ୍ରେକ୍। ରୁଷର ଜୋରଦାର ଆକ୍ରମଣ, ୟୁକ୍ରେନର କଡ଼ା ପ୍ରତି ଆକ୍ରମଣ, ପ୍ରଭାବ ଭୟଙ୍କର। ଦୁଇ ଦେଶ ଲଢ଼ୁଛନ୍ତି, ଭୋଗୁଛନ୍ତି କ୍ଷତି। ତାର ଆହୁରି ବଡ଼ ପ୍ରଭାବ ସାରା ବିଶ୍ୱରେ। ସାରା ବିଶ୍ୱ ଉପରେ ଯୁଦ୍ଧ ପଡ଼ିଛି ଭାରି। ରୁଷ ୟୁକ୍ରେନ ପ୍ରତ୍ୟକ୍ଷ ଯୁଦ୍ଧ ହେଲେ ପରୋକ୍ଷର ସାମିଲ ଅନେକ ଦେଶ। ଶକ୍ତିଶାଳୀ ରୁଷକୁ ୟୁକ୍ରେନର କଡ଼ା ଟକ୍କରରେ ସମସ୍ତେ ଆଶ୍ଚର୍ଯ୍ୟ। କିନ୍ତୁ ଏହା ପଛରେ ସବୁଠୁ ବଡ଼ ହାତ ଆମେରିକାର। ଏହା ସାଙ୍ଗକୁ ଆମେରିକାର ମିତ୍ର ରାଷ୍ଟ୍ର ବି ଅଛନ୍ତି ପଛକୁ। ତେବେ ସାହାଯ୍ୟ କରି ବି ଦେଉଛି ଅଧିକ ମୂଲ୍ୟ। ବ୍ରିଟେନ, ଅଷ୍ଟ୍ରେଲିଆ, କାନାଡା, ନେଦରଲ୍ୟାଣ୍ଡରେ ସୃଷ୍ଟି ହେଲାଣି ସମସ୍ୟା। ଦରବୃଦ୍ଧି କଲାଣି ଅସ୍ତବ୍ୟସ୍ତ ମହଙ୍ଗା ମାଡ଼ର ରେକର୍ଡ। ରୁଷ ବିରୁଦ୍ଧ ଲଢ଼େଇରେ ୟୁକ୍ରେନକୁ ଆର୍ଥିକ ସାହାଯ୍ୟ ଦେଉଛି ଆମେରିକା। ନିକଟରେ କିଭ୍କୁ ୱାଶିଂଟନର 40 ବିଲିୟନ ଡଲାର ଅତିରିକ୍ତ ସହାୟତା। ଯୁଦ୍ଧ ଆରମ୍ଭଠୁ ଏଯାଏଁ ୟୁକ୍ରେନକୁ 56.44 ବିଲିୟନ ଡଲାର ସାହାଯ୍ୟ କଲାଣି ଆମେରିକା। ଏତେ ଟଙ୍କା ଯେ ତାହା ରୁଷର 2022 ପ୍ରତିରକ୍ଷା ବଜେଟ୍ ଠାରୁ ବି ଅଧିକ। ଆଉ ତାର ପରିଣାମ ନିଜ ଦେଶରେ ଭୋଗିଲେଣି ଆମେରିକା ରାଷ୍ଟ୍ରପତି। ବାଇଡେନ ସରକାର ଆଗରେ ଠିଆ ହେଲାଣି ବଡ଼ ଆର୍ଥିକ ସମସ୍ୟା। ରେକର୍ଡ ସ୍ତରରେ ଦର ବୃଦ୍ଧି। ବ୍ରିଟେନର ମଧ୍ୟ ସ୍ଥିତି ସଙ୍ଗୀନ। ସେଠାରେ ମୁଦ୍ରାସ୍ଫୀତି ହାର 9%, 4 ଦଶନ୍ଧିର ସର୍ବୋଚ୍ଚ ସ୍ତରରେ ଦର ବୃଦ୍ଧି। ବିଶ୍ୱ ବାଣିଜ୍ୟ ସଂଗଠନ ମଧ୍ୟ ଅନ୍ତର୍ଜାତୀୟ ବାଣିଜ୍ୟ ଅଭିବୃଦ୍ଧି ହାରକୁ ହ୍ରାସ କରିଛି। 4.7 ପ୍ରତିଶତର ଅଭିବୃଦ୍ଧି ଆକଳନକୁ ହ୍ରାସ କରି ମାତ୍ର 3% କରିଛି। ଅନ୍ୟପଟେ ମିଳିତ ଜାତିସଂଘଙ୍କ ବାଣିଜ୍ୟ ଏବଂ ବିକାଶ ସଂଗଠନର ଆକଳନ କେବଳ 2.6% ହାରରେ ବୃଦ୍ଧି ପାଇବ ବିଶ୍ୱର ଅର୍ଥବ୍ୟବସ୍ଥା। ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ ଯୁଦ୍ଧକୁ ନେଇ ଚିନ୍ତିତ। ମହାମାରୀ ପରେ ରୁଷ ୟୁକ୍ରେନ ଯୁଦ୍ଧ ବିଶ୍ୱ ଅର୍ଥବ୍ୟବସ୍ଥା ପାଇଁ ସବୁଠୁ ବଡ଼ ବିପଦ। ସେପଟେ ଗହମ ପାଇଁ ବିଶ୍ୱରେ ହାହାକାର। ଯୁଦ୍ଧ ଆରମ୍ଭର ଗୋଟିଏ ମାସରେ ବିଶ୍ୱ ବଜାରରେ ଗହମର ମୂଲ୍ୟ 20% ବଢ଼ିଛି। ବିଶ୍ୱ ଖାଦ୍ୟ ସଂଗଠନ ଅନୁସାରେ ମାର୍ଚ୍ଚରେ ଖାଦ୍ୟାନ୍ନର ମୂଲ୍ୟରେ 17% ବୃଦ୍ଧି ହୋଇଛି। ଖାଇବା ତେଲ ମୂଲ୍ୟରେ 25% ବୃଦ୍ଧି ଏକ ରେକର୍ଡ। ଇନ୍ଧନ ସହ ରନ୍ଧନ ସବୁ ମହଙ୍ଗା। ରୁଷ ୟୁକ୍ରେନ ଯୁଦ୍ଧର ମୂଲ୍ୟ ଦେଉଛନ୍ତି ସାଧାରଣ ଜନତା। ଭାରତ ମଧ୍ୟ ସେଥିରୁ ବର୍ତ୍ତି ନାହିଁ। ରିଜର୍ଭ ବ୍ୟାଙ୍କର ଆକଳନ ବାହାରେ ରହିଛି ମୁଦ୍ରାସ୍ଫୀତି। ଭାରତରେ ଉତ୍ପାଦର ଚାହିଦା, ଉତ୍ପାଦନ ଏବଂ ନିବେଶ ଧିମେଇ ଯାଇଛି। ଯଦି ଯୁଦ୍ଧ ଶେଷ ନ ହୁଏ ଆଉ ଦରବୃଦ୍ଧି ଏପରି ଜାରି ରହେ, ତେବେ ସୃଷ୍ଟି ହେବ ଭୟଙ୍କର ଆର୍ଥିକ ପରିସ୍ଥିତି। ଶ୍ରୀଲଙ୍କା, କଜାକିସ୍ତାନ ପରି ସ୍ଥିତିର ସାମ୍ନା କରିବେ ମଧ୍ୟପୂର୍ବ, ଉତ୍ତର ଏବଂ ପୂର୍ବ ଆଫ୍ରିକାର ବହୁ ଗରିବ ଦେଶ, ଯାହାଠୁ ମୁକୁଳିବାକୁ ଲାଗିବ ଦଶନ୍ଧି ଦଶନ୍ଧିର ସମୟ। Bureau report, Prameya news 7.com।